ଦୁର୍ଗୟାಂ ସତ୍ୟ ଯୁଗେ ସକଳ ସୁରଗଣେ ବଧୟନ୍ତୁ ଦୈତ୍ୟ ହନ୍ତା। ତ୍ରେତାୟ ରଘୁନନ୍ଦନ ବସନ୍ତେ ସଂଗ୍ରାମେ ନାଗାନ୍ତକେ। ଦ୍ୱାପରେ ଦେବତା ନିଧନ ମଥୁରା ପଥେ କୃଷ୍ଣୟନ୍ତୁ ଜଙ୍ଘନା। ହେ ଦେବୀ କଳିକାଳ ସାରଣୀ ରସା ଭରା ବାଗଡମ୍ବରା ପାତୁ। ଲକ୍ଷ୍ୟ କରିବେ ମୋର ବିଦଗ୍ଧ ଶ୍ରୋତାବର୍ଗେ, ଦୁର୍ଗୟାମ ସତ୍ୟ ଯୁଗେ ସକଳ ସୁରଗଣ ବଧୟନ୍ତୁ ଦୈତ୍ୟ ହନ୍ତା। ମା ଦୁର୍ଗା ରୂପରେ ଯଜ୍ଞରୁ ଆବିର୍ଭୂତ ହୋଇ ଦୁର୍ଗମାସୁର ଏବଂ ମହିଷାସୁରର ବଳକୁ ନିପାତ କଲେ ସତ୍ୟ ଯୁଗରେ। ତ୍ରେତୟା ଯୁଗରେ ରାମଚନ୍ଦ୍ରଙ୍କର ରଥରେ ସାରଥୀ ହୋଇ ବୀର ଦଶାନନ ବଦ୍ଧ କରିବାରେ ସାହାଯ୍ୟ କଲେ ମର୍ଯ୍ୟାଦା ପୁରୁଷ ଭଗବାନଙ୍କୁ। ଦ୍ୱାପର ଯୁଗରେ ମା ବିଜୁଳି କନ୍ୟା ହୋଇ କଂସର ହାତରୁ ଖସିଯାଇ ଉର୍ଦ୍ଧ୍ୱରେ ଡାକ ଦେଇ କଂସର ଭୟଜାତ କଲେ ଏବଂ କଂସ ବଧ ନିମନ୍ତେ ପ୍ରେରଣା ଦେଲେ। ଏ କଳିଯୁଗରେ ପ୍ରତ୍ୟେକ ଗ୍ରାମରେ ନରନାରୀ ମାନେ ସମସ୍ତେ ପୂଜା କରୁଛନ୍ତି ଶକ୍ତିପୀଠ ରୂପରେ। ସେହି ଆଦ୍ୟା ଶକ୍ତି ଯୋଗ ସ୍ୱରୂପିଣୀ ଯୋଗମାୟା ଯୋଗ ଶକ୍ତି ଅଦ୍ୟ ବନ୍ଧନୁଆ ଗାଁର ପ୍ରତ୍ୟେକ ଅଧିବାସୀ ମାନଙ୍କର ଏ ସୁନେଲି ରଙ୍ଗମଞ୍ଚର ଚତୁଃପାର୍ଶ୍ୱରେ ବେଢ଼ି ବସିଥିବା ଗଣିତ ଜ୍ଞାନୀ ଗୁଣୀ ବାଗ୍ନୀ ମହୋଦୟଙ୍କର, କୁନାକୁନି ପୁଅ ଝିଅମାନଙ୍କର, ମାତୃକଳ୍ପା ମା ମାନଙ୍କର, ଭଗ୍ନୀକଳ୍ପା ଭଉଣୀମାନଙ୍କର, ଏ ଅନୁଷ୍ଠାନର ଉଦ୍ୟୋକ୍ତକର୍ତ୍ତା ବାବୁମାନଙ୍କ ସମେତ ଉଭୟ ପକ୍ଷର ଛୋଟ ବଡ଼ କଳାକାର, ବାଦ୍ୟକାର, ଯନ୍ତ୍ର ଶକ୍ତିରେ ସାହାଯ୍ୟ କରୁଥିବା ବନ୍ଧୁବର୍ଗ ସମେତ ଉଭୟ ପକ୍ଷର ଭାରସାମ୍ୟକୁ ରକ୍ଷା କରି ଧର୍ମ ଆସନରେ ବସି ଧର୍ମ ବିଚାର କରୁଥିବା ମୋର ବିଚାରକ ମହୋଦୟଙ୍କର, ପଡ଼ୋଶୀ ପଡ଼ୋଶୀ ଗ୍ରାମର, ଦେଶର, ବିଶ୍ୱର ମନାଭୀଷ୍ଟ ପୂର୍ଣ୍ଣ କରନ୍ତୁ। ବୋଲ ପ୍ରେମାନନ୍ଦେ ଆନନ୍ଦେ ଏକବାର ହରି ହରି।